Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ତେଣୁ ସେ ଗୁରୁଦେବ ଯେ ପ୍ରକାର ଚକ୍ଷୁ ପ୍ରଦାନ କରୁଛନ୍ତି, ଯାଉ ଚକ୍ଷୁ ପାଇଲେ ଆମେ ଭଗବାନଙ୍କୁ ଦେଖିବା, ଏ କଣ ସହଜ ପାଠ? ତେବେ ସେ ଗୁରୁଙ୍କୁ ତୁମେ ଦେଖିବ କେମିତି? ସେ ଗୁରୁଙ୍କୁ କଣ ତୁମେ ଚକ୍ଷୁରେ ଦେଖିଦେବ? ତା ନୁହେଁ। ଏ ଚକ୍ଷୁ ଜଡ଼ ଚକ୍ଷୁରେ ଜଡ଼ ଦୃଷ୍ଟି ତ କେବଳ ହବ। ଗୁରୁଦେବ ଯେ ମୁକୁନ୍ଦ ପ୍ରେଷ୍ଠ, ଗୁରୁଦେବ ଯେ ମର୍ତ୍ତ୍ୟ ଜଗତର ନୁହନ୍ତି, ସାଧାରଣ ମାନବ ନୁହନ୍ତି, ତା କେମିତି ଏ ଚକ୍ଷୁରେ ତୁମେ ଦେଖିବ? ଏଇଟା ପ୍ରଶ୍ନ ଆସୁଛି। ତାହେଲେ ଦେଖିବା ପାଇଁ ହେଲେ ଯେମିତି, ତାହେଲେ ଗୁରୁଦେବଙ୍କୁ ଦେଖିବା ପାଇଁ କୋଉ ପ୍ରକାର ଚକ୍ଷୁ ଦରକାର, ସେ ପ୍ରଶ୍ନ ଆସୁଛି। ସେ ଚକ୍ଷୁ ବା କୋଉଠି ଆମକୁ ମିଳିବ? ସେଇ ଚକ୍ଷୁ ଆମକୁ କେଉଁଠୁ ମିଳିବ, ଏଇ କଥା କହୁଛି। ବିଗ୍ରହ ଆଚାର୍ଯ୍ୟ ଗୁରୁ ବୈଷ୍ଣବଙ୍କର ମୁଖ୍ୟ ବା ଏକମାତ୍ର କୃତ୍ୟ ହେଉଛି ହରି କୀର୍ତ୍ତନ, ଅନ୍ୟ ଧନ୍ଦା ତାଙ୍କର ନାହିଁ। ଆଶ୍ରୟ ବିଗ୍ରହାବତାର ସେ ଆଶ୍ରୟ ବିଗ୍ରହ ଭଗବାନ, ଆଶ୍ରୟ ବିଗ୍ରହ ଅବତାର ରୂପୀ ଯେ ଆଚାର୍ଯ୍ୟ ବା ଶ୍ରୀ ଗୁରୁଦେବ, ସେ ଯଦି କୀର୍ତ୍ତନ ନ କରିବେ, ବିଷୟ ବିଗ୍ରହଙ୍କର ନାମ ରୂପ ଗୁଣ ପରିକର ଲୀଳାର କଥା ନ ଜଣେଇବେ, କୀର୍ତ୍ତନ ନ କରିବେ, ତାହେଲେ କିଏ ଜାଣିବ କେମିତିକା? କିଏ ଜାଣିବ କେମିତିକା? କେହି ଜାଣିପାରିବେନି। ଶ୍ରୀ ଆଚାର୍ଯ୍ୟ ବା ଶ୍ରୀ ଗୁରୁଦେବ କୀର୍ତ୍ତନ ନ କଲେ ଜଗତରେ ଅବତୀର୍ଣ୍ଣ ଶାସ୍ତ୍ରାବତାର ଶ୍ରୀମଦ ଭାଗବତ ଗ୍ରନ୍ଥାବତାର ସ୍ୱରୂପ ତାତ୍ପର୍ଯ୍ୟ ଉପଲବ୍ଧିର ବିଷୟ କେମିତି ହେବ? ତା ମଧ୍ୟ ହବ ନା। ନିଜ ଜ୍ଞାନ ଗାରିମା ବଳରେ ବୁଝିକି ପଢିକି ଆକୁ ବୁଝିପାରିବ ନା। ହଁ, ଜଣେ କହିବ ହଁ ଶାସ୍ତ୍ର ଲେଖା ହେଇଛି, ଆମେ ସମସ୍ତ ପଣ୍ଡିତ ଅଛେ, ଆମେ ପଢିକି ବୁଝିବା ନା, ସେ କଥା। ତୁମ ଜ୍ଞାନ ଗାରିମା ପାଣ୍ଡିତ୍ୟ ବଳରେ ତୁମେ ଭାଗବତ ପଢିକିରି ବୁଝି ପାରିବ। ଭକ୍ତ୍ୟା ଭାଗବତ ଗ୍ରାହ୍ୟ ନ ବୁଦ୍ଧ୍ୟା ନ ଚ ଟୀକୟା। ଏଇ କଥା ଟୀକା ଟିପ୍ପଣୀ ସିଦ୍ଧ ସ୍ୱାମୀଙ୍କର ଟୀକା ଅଛି, ବିଶ୍ୱନାଥ ଚକ୍ରବର୍ତ୍ତୀର ଟୀକା ଅଛି, କିଛି ଆଚାର୍ଯ୍ୟ ଆସିଛନ୍ତି ଟୀକା ଲେଖିଛନ୍ତି, ଟୀକା ଟିପ୍ପଣୀ ଅଛନ୍ତି। ଯେମିତି ଆଜିକାଲି ସବୁ କି ବୁକ୍ ମିଳୁଛି, ଆମେ ପଢିକିରି ପାସ୍ କରିଦେବା ସବୁ, ସେ ପାଠ ନାହିଁ। ଏ ଟୀକା ଟିପ୍ପଣୀ ପଢିକିରି ଏ କଥା ସାହାଯ୍ୟରେ ଭାଗବତ ବୁଝିପାରିବ ନା। ଭକ୍ତ୍ୟା ଭାଗବତ ଗ୍ରାହ୍ୟ ନ ବୁଦ୍ଧ୍ୟା ନ ଚ ଟୀକୟା। ତୁମର ଭୌତିକ ଜ୍ଞାନ ଗାରିମା ବୁଦ୍ଧିବୃତ୍ତି ବଳରେ, ଟୀକା ଟିପ୍ପଣୀ ବଳରେ ଭାଗବତ ପଢି ବୁଝିପାରିବ ନା। ସେ ଗୁରୁଦେବ କୃପା ନ କଲେ, ତାଙ୍କ ମୁଖରୁ ଶ୍ରବଣ ନହେଲେ, ଅନୁଗତ ହେଇକିରି ବିନ ଶୋକାରେ ଆତ୍ମନିବେଦନ କରି ଶ୍ରବଣ ଯଦି ନ କରିବ, ତାହେଲେ ଭାଗବତ ତାତ୍ପର୍ଯ୍ୟ ବା ତତ୍ତ୍ୱ ଉପଲବ୍ଧିର ବିଷୟ ହବ ନା। ଏଇ କଥା କହ। ତେଣୁ ଶ୍ରୀମଦ ଭାଗବତ ଗ୍ରନ୍ଥ ତା ସ୍ୱରୂପ ତାତ୍ପର୍ଯ୍ୟ ଉପଲବ୍ଧିର ବିଷୟ ହବ ନା। ସେ ନାମ ଆଉ ଶ୍ରୀମନ୍ତ୍ର ଶବ୍ଦାବତାର ରୂପେ ଜଗତରେ ଅବତୀର୍ଣ୍ଣ ହେଇଛନ୍ତି, କିନ୍ତୁ ତାହା ଆଚାର୍ଯ୍ୟ ଅବତାର ଶିଷ୍ୟ କର୍ଣ୍ଣରେ କୀର୍ତ୍ତନ ନ କଲେ ଫଳଦାୟକ ହୁଏ ନା। କହିବ ମନ୍ତ୍ର ତ ଅଛି ନା, ବହିରେ ଲେଖା ହେଇଛି, ପୋଥିରେ ଲେଖା ହେଇଛି, ହଁ ଆମେ ତ ମନ୍ତ୍ର ତାହେଲେ ଜପ କରିଦେବା ତ, ନା ନାଇଁ? କିନ୍ତୁ ଏପରି କଲେ କିଛି ମନ୍ତ୍ରର ଫଳ ମିଳେ ନା। ଗୁରୁଦେବ ଶିଷ୍ୟ କର୍ଣ୍ଣରେ କୀର୍ତ୍ତନ କଲେ ସେ ହବ ଯାଇକରି, ତା ନହେଲେ ଗୁରୁଦେବଙ୍କ ଠାରୁ ପ୍ରାପ୍ତ ନହେଲେ ତୁମେ ମନ୍ତ୍ରକୁ ଜାଣିପାରିଲ, ଏମିତି ସବୁ ବହିରେ ଲେଖା ଅଛି, ଶାସ୍ତ୍ରରେ ଲେଖା ଅଛି, ସବୁ କଥା ଅଛି, ଏମିତି ଜାଣିଲେ କଣ ହେଇଯାଏ ନା ମନ୍ତ୍ର କାମ କରିବ? ତା ହବ ନା। ଆଚାର୍ଯ୍ୟ ଅବତାର ଶିଷ୍ୟ କର୍ଣ୍ଣରେ କୀର୍ତ୍ତନ ନ କଲେ ଫଳଦାୟକ ହୁଏ ନା। ଏଇଠି ଯୋଉ ଗ୍ରନ୍ଥାଦିରେ ନାମ ମନ୍ତ୍ର ଆଦି ଲେଖା ହେଇଥିଲେ ସୁଦ୍ଧା ତାହା ଶ୍ରବଣ କରିବା ନିମିତ୍ତ ମହାନ୍ତ ଗୁରୁଙ୍କର ଆଶ୍ରୟ ବିଗ୍ରହଙ୍କର ଆଶ୍ରୟ ଗ୍ରହଣ ଅପରିହାର୍ଯ୍ୟ ଆବଶ୍ୟକତା ଅଛି, ନହେଲେ ହେଇପାରିବ ନା। ଶ୍ରୀନାମ, ଶ୍ରୀମନ୍ତ୍ର, ଶ୍ରୀଗ୍ରନ୍ଥ ଭାଗବତ ଏସବୁ ହିଁ ବିଷୟ ବିଗ୍ରହ, ଏସବୁ ବିଷୟ ବିଗ୍ରହ। ଗୁରୁଦେବ ଭକ୍ତ ମହାଜନଗଣ ସାଧୁଗଣ ହିଁ ଆଶ୍ରୟ ବିଗ୍ରହ। ବିଷୟ ବିଗ୍ରହର ସ୍ୱରୂପ ଏକମାତ୍ର ଆଶ୍ରୟ ବିଗ୍ରହଙ୍କର କୀର୍ତ୍ତନ ପ୍ରଭାବରେ ଜଗତରେ ପ୍ରକାଶିତ হয়, ନଚେତ ହେଇପାରିବ ନା।
କେବଳ ଅର୍ଚ୍ଚନାଦି ପ୍ରକ୍ରିୟା ଦ୍ୱାରା ଅଧୋକ୍ଷଜ ବିଷ ବିଗ୍ରହର ସ୍ୱରୂପ ଜଗତରେ ପ୍ରକାଶିତ ହୁଏ ନା, ହୁଏ ନା, ତା ହୁଏ ନା। ବିଶେଷତଃ ଶ୍ରୀମନ୍ ମହାପ୍ରଭୁଙ୍କର ସୁମୁଖ ବାଣୀ କୀର୍ତ୍ତନୀୟ ସଦା ହରି, ଏଇ ଯୋଉ ମହାବାକ୍ୟ ଦୃଷ୍ଟ হয় ଏବଂ ଶ୍ରୀ ରୂପାନୁଗ ଆଚାର୍ଯ୍ୟବର ଯେ କହିଛନ୍ତି, ତତ୍ତ୍ୱାଚାର୍ଯ୍ୟ ଶ୍ରୀ ଜୀବ ଗୋସ୍ୱାମୀ ପାଦ ତାଙ୍କର ଭକ୍ତି ସନ୍ଦର୍ଭରେ କହିଛନ୍ତି, ଯଦ୍ୟପ୍ୟନ୍ୟା ଭକ୍ତି କଳୌ କର୍ତ୍ତବ୍ୟା ତଦା କୀର୍ତ୍ତନାଖ୍ୟ ଭକ୍ତି ସଂଯୋଗେନୈବ। ଅର୍ଥାତ୍ କଳିକାଳରେ ଯଦି ଅନ୍ୟା ଭକ୍ତି ବିହିତା, ତଥାପି ତାହା କୀର୍ତ୍ତନାଖ୍ୟା ଭକ୍ତି ସହଯୋଗରେ ଜାଣିବାକୁ ହବ, ଏପରି ସିଦ୍ଧାନ୍ତ ଅଛି। ତେଣୁ କୀର୍ତ୍ତନକାରୀ ଗୁରୁଦେବ ଯଦି କୀର୍ତ୍ତନ ନ କରିବେ, କୀର୍ତ୍ତନାଖ୍ୟା ଭକ୍ତି ଆଚରଣ କରିବେ କେମିତି? ଜଗତରେ ମହାନ୍ତ ଗୁରୁଙ୍କର ନିତ୍ୟ କୀର୍ତ୍ତନ ଧର୍ମ ଓ ବିନୀତ ଶିଷ୍ୟଙ୍କର ନିତ୍ୟ ଶ୍ରବଣ ଧର୍ମ ଅବିଚ୍ଛିନ୍ନ ଭାବରେ ଅଛି ବୋଲି ଜଗତରେ ଶ୍ରୌତ ଧର୍ମର ପ୍ରବାହ ଚାଲିଛି, ତା ନହେଲେ ହବ ନା। ତେଣୁ ଗୁରୁଦେବଙ୍କର କୃପା ଯଦି ଆମେ ପ୍ରାପ୍ତ ନ ହବା, ତାହେଲେ କଦାପି ଏଗୁଡ଼ାକ କଥା କିଛି କରିପାରିବା ନାହିଁ। ଗୁରୁ କୃପା କେବଳ, ଗୁରୁ କୃପା ହିଁ କେବଳ, ଗୁରୁ କୃପା ସାପେକ୍ଷ ସବୁ। ସେଥିପାଇଁ ସେ ଗୁରୁଦେବ କୃପା କରିକିରି ସେ ଚକ୍ଷୁଟି ଦାନ କଲେ, ଗୁରୁ ପ୍ରଦତ୍ତ ଚକ୍ଷୁରେ ଯାଇ ଗୁରୁଦେବଙ୍କୁ ତୁମେ ଦେଖିପାରିବ। ଏଇ ଚକ୍ଷୁରେ ତୁମେ ଗୁରୁଦେବଙ୍କୁ ଦେଖିପାରିବ ନା। ଇଏ ହେଉଛି ତୁମର ମେଟେରିଆଲ ଭିଜନ, ମେଟେରିଆଲ I, ଜଡ଼ ଚକ୍ଷୁ। ଜଡ଼ ଚକ୍ଷୁରେ ଜଡ଼ ଦର୍ଶନ ହବ, ଅପ୍ରାକୃତ ବସ୍ତୁଙ୍କର ଦର୍ଶନ ହବ ନାହିଁ। ସେଥିପାଇଁ ଆମେ ସେ ଚକ୍ଷୁ ଯେପର୍ଯ୍ୟନ୍ତ ଲାଭ ନ କରିଛେ, ସେ ପର୍ଯ୍ୟନ୍ତ ଗୁରୁଙ୍କୁ ଆମେ ଦର୍ଶନ କରୁନୁ। ଆମେ ପ୍ରାକୃତ ସ୍ୱରଟାକୁ ଦେଖୁଛେ କେବଳ। କିନ୍ତୁ ପ୍ରକୃତରେ ଗୁରୁ ଯେ ମୁକୁନ୍ଦ ପ୍ରେଷ୍ଠ, ଭଗବାନଙ୍କର ଅତି ପ୍ରିୟ, ଆପଣାର ଲୋକ, ପାଖ ଲୋକ, ରାଧାପ୍ରିୟ ସଖୀ, ତାଙ୍କୁ ଆମେ କେମିତି ଦର୍ଶନ କରିବା? ସେ ଦର୍ଶନ ହେଇପାରିବ ନା। ଗୁରୁ ପ୍ରଦତ୍ତ ଚକ୍ଷୁରେ ଗୁରୁ ଦର୍ଶନ হয়, ତା ନହେଲେ ଗୁରୁ ଦର୍ଶନ ହୁଏ ନା। ଏ କଥା ଅଛି ଆମର।